2022ର ଆରମ୍ଭରୁ ହିଁ ବଲିଉଡ ଫିଲ୍ମ ବକ୍ସ ଅଫିସରେ ସେତେଟା କମାଲ କରିପାରିନାହିଁ। ତେବେ ଗତ କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିବା ଫିଲ୍ମ ବ୍ରହ୍ମାସ୍ତ୍ର ବକ୍ସ ଅଫିସରେ ଦିନକୁ ଦିନ କମାଲ କରୁଛି। ଏହାପରେ ବକ୍ସ ଅଫିସରେ ଧମାଲ କରିବାକୁ ଆହୁରି ଅନେକ ଫିଲ୍ମ ଆସିବାକୁ ଯାଉଛି। ସେହି ଲିଷ୍ଟରେ ଭାଇଜାନ୍ ସଲମାନ ଖାନଙ୍କ ଫିଲ୍ମ ବି ସାମିଲ ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ବଲିଉଡର ଦବଙ୍ଗ ଖାନ୍ ସଲମାନଙ୍କ ଅଭିନୀତ ଫିଲ୍ମ କିସି କା ଭାଇ କିସି କା ଜାନ ରିଲିଜ୍ ହେବାକୁ ଯାଉଛି। କିଛି ଦିନ ପୂର୍ବରୁ ସଲମାନ ଏହି ଫିଲ୍ମର ପ୍ରଥମ ଲୁକ୍ ସେୟାର କରିଥିଲେ ଏବଂ ଏହାକୁ ଦେଖିବା ପରେ ପ୍ରଶଂସକ ବେଶ୍ ଏକ୍ସାଇଟେଡ୍ ହୋଇଯାଇଛନ୍ତି। ଏବେ ଫ୍ୟାନ୍ସ ଫିଲ୍ମର ଟ୍ରେଲରକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଚାଲନ୍ତୁ ଦେଖିବା ଭାଇଜାନ୍ ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କା ଜାନର ଟ୍ରେଲର କେବେ ରିଲିଜ୍ ହେଉଛି। ବଲିଉଡ ଅଭିନେତା ସଲମାନ ଖାନ ପ୍ରାୟତଃ ସବୁବେଳେ କୌଣସି ନା କୌଣସି କାରଣକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତେବେ ଭାଇଜାନଙ୍କ ଫିଲ୍ମ କିସି କା ଭାଇ କିସି କା ଜାନର ଟ୍ରେଲର କେବେ ରିଲିଜ୍ ହେଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତେବେ ତାର ପ୍ରଥମ ଲୁକ୍ ସାମ୍ନାକୁ ଆସିସାରିଛି। ଏଥିରେ ଭାଇଜାନଙ୍କ ଅନ୍ଦାଜ ଫ୍ୟାନ୍ସମାନଙ୍କୁ ବହୁତ ପସନ୍ଦ ଆସିଛି। ତେବେ ସଲମାନଙ୍କ ଏଭଳି ଅବତାର ଆପଣମାନେ ପୂର୍ବରୁ କୌଣସି ବି ଫିଲ୍ମରେ ଦେଖିନଥିବେ। କିଛି ଦିନ ପୂର୍ବରୁ ଏହାର ଟିଜର ମଧ୍ୟ ରିଲିଜ୍ ହୋଇଥିଲା, ଯେଉଁଥିରେ ଅଭିନେତା ସଲମାନ ସ୍ୱାଗ ଅନ୍ଦାଜରେ ନଜର ଆସିଛନ୍ତି। ଅଭିନେତା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର 34 ବର୍ଷ ପୂରଣ ହେବା ଖୁସିରେ ଫିଲ୍ମ କିସି କା ଭାଇ କିସି କା ଜାନ ବିଷୟରେ ଘୋଷଣା କରିଥିଲେ। ସେହି ସମୟରେ ସଲମାନ ଏହି ଫିଲ୍ମର ଛୋଟ ଝଲକ ଦେଖାଇଥିଲେ। ତେବେ ଠିକ୍ 10 ଦିନ ପରେ ସଲମାନଙ୍କ ଅଫିସିଆଲ ଆକାଉଣ୍ଟରୁ ଫିଲ୍ମର ସର୍ଟ ଟିଜର ଭିଡିଓ ଜାରି କରାଯାଇଥିଲା। ଏହି ଭିଡିଓରେ ଭାଇଜାନ ସଲମାନ ଖାନ ଏକ ସୁନସାନ ରାସ୍ତାରେ ଗାଡ଼ି ଚଲାଉଥିବାର ନଜର ଆସିଛନ୍ତି। ଏଥିରେ ସେ ଲଦାଖରେ ବୁଲୁଥିବାର ନଜର ଆସୁଛନ୍ତି। ଏହା ସହ ଭିଡିଓରେ ଆପଣମାନେ ଦେଖିପାରିବେ ଯେ ସେ ନିଜର କେଶ ଲମ୍ବା କରିଛନ୍ତି ଏବଂ ଆଖିରେ ଚଷମା ଲଗାଇଛନ୍ତି। ଏହି ଫିଲ୍ମରେ ସଲମାନ ଖାନଙ୍କ ପସନ୍ଦର ଅଭିନେତ୍ରୀ ସେହନାଜ ଗିଲ୍ ନଜର ଆସିବା ସହ ବଲିଉଡରେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ସଲମାନ ଖାନ ଓ ସେହନାଜ ଗିଲ୍ଙ୍କ ବ୍ୟତୀତ ଏହି ଫିଲ୍ମରେ ପୂଜା ହେଗଡେ, ଜସି ଗିଲ୍, ପଲକ ତିୱାରୀ, ସିଦ୍ଧାର୍ଥ ନିଗମ, ରାଘବ ଜୁଆଲ ଓ ଭିନାଲି ଭଟନାଗର ବି ନଜର ଆସିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମେ ଏହି ଫିଲ୍ମର ନାଁ କଭି ଇଦ୍ କଭି ଦିୱାଲି ଥିଲା, କିନ୍ତୁ ପରେ ଟିଜର ବଦଳାଇ ଏହାକୁ କିସି କା ଭାଇ କିସି କା ଜାନ କରିଦିଆଯାଇଛି। ତେବେ ସୂଚନା ଅନୁଯାୟୀ ଭାରତ ପାକିସ୍ତାନ ଟି20 ୱାର୍ଲଡ କପ୍ ମ୍ୟାଚ୍ ଦିନ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। Box office world wide report ଅନୁଯାୟୀ ଏହି ଫିଲ୍ମର ଟ୍ରେଲର 23 ଅକ୍ଟୋବରରେ ଲଞ୍ଚ ହେବ। ନିର୍ଦ୍ଦେଶକ ଫରହାଦ ସାମଜୀଙ୍କ ଫିଲ୍ମ କିସି କା ଭାଇ କିସି କା ଜାନ ଡିସେମ୍ବର 30ରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।